ପ୍ରିୟ ଭଗବତ ପ୍ରେମୀ ଦର୍ଶକମାନଙ୍କୁ ପ୍ରଭାତ ଭକ୍ତି ଚ୍ୟାନେଲରୁ ମୁଁ ଅରୁଣ ହୃଦୟରୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଜିର ମୋର ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଲୀଳା ବିଷୟରେ କିଛି ଉପସ୍ଥାପନ କରୁଛି। ଅନ୍ତର୍ଯାମୀ ନାଥ ଦୁଃଖୀର ସଙ୍ଗାତ, ମନ କଥା ମୋର ଜାଣ। ଆଧ୍ୟାତ୍ମିକ ତୁମ୍ଭେ ଅଧିଯଜ୍ଞ ହୋଇ ଖେଳ ସତ୍ୟ ନାରାୟଣ। ଠାକୁର ହେଉଛନ୍ତି ଅନ୍ତର୍ଯାମୀ, ସିଏ ଭକ୍ତର ମନ କଥା ସବୁ ଜାଣିପାରନ୍ତି। ଭାଦ୍ରବ ମାସ, ଖଣ୍ଡଗିରିରେ ଜଣେ ଭକ୍ତ, ତାର ଖଣ୍ଡେ ବୋଲି ଜମି, ସିଏ ସେ ଜମିରେ ରୁଆ ବେଉସା କିଛି କରିନଥାଏ, ପଥୁରିଆ ଜାଗା କେବଳ ବୁଣି ଦେଇଥାଏ, ବଛା ବଛି କରିନାହିଁ। ଘରେ ତାର ସ୍ତ୍ରୀ ଆଉ ଗୋଟିଏ ପୁଅ, ସେମାନେ ଗୋଟିଏ ଛୋଟ ଦୋକାନ କରି ନିଜର ଜୀବିକା ନିର୍ବାହ କରନ୍ତି। ଲୋକଟି ଅଧିକା ସମୟ ତାର ଠାକୁରଙ୍କ ପାଖରେ ବିତେଇ ଦିଏ। ଦିନେ ତାର ସ୍ତ୍ରୀ କହିଲା, ସବୁବେଳେ ଗଣ୍ଡାଏ ଠୁଙ୍କି ଦେଇ ଠାକୁର ଘରେ ବସୁଛ, ଠାକୁରଙ୍କୁ କହୁନ ବିଲ ବାଛି ଦେଇ ଆସିବେ। ଲୋକଟି କାନ୍ଦି ପକାଇଲା। ସେଦିନ ସକାଳୁ କହିଲା, ଠାକୁରେ ଚାଲନ୍ତୁ ବିଲ ବଛା ହେବ। ଲୋକଟି ଯାଇ ତାର ବିଲ ପାଖରେ ପହଞ୍ଚିଲା ବେଳକୁ ସେଠି ଜଣେ ମଜୁରିଆ ବାଡ଼ିଟିଏ ଧରି ବୁଲୁଛି। ଲୋକଟି ଯେମିତି ପହଞ୍ଚିଲା, ମଜୁରିଆଟି ପଚାରିଲା, ଆପଣଙ୍କର ବିଲ ବଛା ହେବ? ଲୋକଟି କହିଲା, ହଁ। ନା, ତାହେଲେ ମୋତେ ବିଲ ଦେଖେଇ ଦିଅନ୍ତୁ, ମୁଁ ବାଛି ଦେବି, ଆପଣ ଘରକୁ ଯାଆନ୍ତୁ। ଲୋକଟି ଗଲା, ବିଲ ଦେଖେଇ ଦେଲା। ତାପରେ ମଜୁରିଆକୁ କହିଲା, ଘରୁ ଯାଇ ପଇସା ନେଇଯିବ। ଠାକୁରେ ବିଲ ବାଛୁଛନ୍ତି। ଏଣେ ସମୟ ଆସି 1 ବାଜିଲାଣି। ଆଶ୍ରମରେ ନୀତି ହେବ, ଠାକୁରଙ୍କୁ ଖୋଜା ଚାଲିଛି, କିନ୍ତୁ କେହି ପାଉନାହାନ୍ତି। ହଠାତ୍ ଅନେଇଲା ବେଳକୁ ଚନ୍ଦନ ପୋଖରୀରେ ଠାକୁର ଧୋଇ ହେଉଛନ୍ତି, କାଦୁଅ ମାଦୁଅ ହୋଇଛନ୍ତି। ବାବାମାନେ ପଚାରିଲେ, ଆପଣ କୁଆଡ଼େ ଯାଇଥିଲେ? ଠାକୁରେ କହିଲେ, ଏ ପାଖ ବିଲକୁ ଟିକେ ଯାଇଥିଲି। ତାପରେ ନୀତି ହେଲା, ସମସ୍ତେ ପ୍ରସାଦ ଦେଲେ। ଭାଦ୍ରବ ମାସ ଗଲା। ଆଶ୍ୱିନ ମାସରେ ଦୁର୍ଗା ପୂଜା ସମୟରେ ଲୋକଟି ଆଶ୍ରମକୁ ଯେତେବେଳେ ଯାଏ, ଘରୁ କିଛି କ୍ଷୀର, ଦହି, ଛେନା, ଘିଅ ସବୁ ନେଇକରି ଆଶ୍ରମକୁ ଗଲା। ଠାକୁରଙ୍କ ପାଖରେ ରଖିଦେଇ ପ୍ରଣାମ କଲା। ଠାକୁରେ କହିଲେ, ବିଲ କାମ ଭଲରେ ସରିଯାଇଛି? ସେଠାରେ ଥିବା ଭକ୍ତମାନେ ଜାଣିପାରିଲେ ଯେ ଏଇ ଠାକୁରଙ୍କୁ ବିଲ ବାଛିବା ପାଇଁ ଡାକିଥିଲା। ବହୁ ଝିଙ୍ଗାସିକିରି କହିଲେ। ଲୋକଟି ଆଉ କିଛି କାହାରିକି କହିଲା ନାହିଁ, କେବଳ ଲୁଚିକିରି କାନ୍ଦି କାନ୍ଦି ତା ପରଦିନ ଘରକୁ ଫେରି ଆସିଲା। ନିଜକୁ ବହୁତ ଧିକ୍କାର ମନେ କଲା। କହିଲା, ମୁଁ ଠାକୁରଙ୍କୁ ନେଇ ବିଲ ବଛେଇ ଦେଲି, ଧିକ୍ ଏ ଜୀବନ। ତାପରେ ଆସିଲା ସେଦିନ ଖଣ୍ଡଗିରି ହାଟ, ହାଟରୁ କିଛି ମୂଷା ମରା ଔଷଧ କିଣିକିରି ଆଣିଲା। ନିଜ ଦୋକାନ ପାଖରେ ଠିଆ ହେଇ ସ୍ତ୍ରୀ କି ପୁଅକୁ ଭଲ କରି ଦେଖିଲା। ତାପରେ ଘରକୁ ଚାଲିଲା।
ବାଟରେ ଯାଉ ଯାଉ ଜଣେ ବୁଢ଼ୀ ତାକୁ କହୁଛନ୍ତି, ପୁଅରେ, ମୁଁ 3 ଦିନ ହେଲା କିଛି ଖାଇନାହିଁ, ମୋତେ କ'ଣ ଖାଇବାକୁ ଦବୁ? ଲୋକଟି କହିଲା, ଘରେ କିଛି ନାହିଁ, ପଖାଳ ଆଉ ତେନ୍ତୁଲି ଅଛି। ବୁଢ଼ୀ କହିଲା, ହଁ, ସେଇଥିରେ ଚଳିବ। ଉଭୟ ଘରକୁ ଗଲେ। ପଖାଳ ତେନ୍ତୁଲି ଦୁଇଟି ବେଲାରେ ବଢ଼ା ହେଲା। ଦୁଇ ଜଣ ଯାକ ଅଲଗା ଅଲଗା ବସି ପ୍ରସାଦ କଲେ। ବୁଢ଼ୀ କହିଲା, ଆରେ ପୁଅ, ଏଇ ତେନ୍ତୁଲି ପଖାଳ ଆଉ କିଛି ରଖିନୁ? ନା ନା, ଆଉ କିଛି ନାହିଁ। ନା, ଅଣ୍ଟାରେ ପରା କ'ଣ ମାରିଛୁ, ହାଟରୁ ଆଣିଥିଲୁ, ଆଉ ମୋତେ ଦଉନୁ, ତୁ ଏକୁଟିଆ କ'ଣ ଖାଇବୁ? ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, ଇଏ କେମିତି ଜାଣିଲେ? ତାପରେ ଅଣ୍ଟାରେ ମାରିଥିବା ବିଷ ବୁଢ଼ୀ ହାତକୁ ଦେଇଦେଲା। ଉଭୟ ପଖାଳ ଆଉ ତେନ୍ତୁଲି ପ୍ରସାଦ କଲେ। ଲୋକଟି କହିଲା, ଆପଣ ବାରିପଟକୁ ଯାଇପାରିବେନି, ବାଟ ଭଲ ନାହିଁ, ବେଲା ମୋ ହାତକୁ ଦିଅନ୍ତୁ। ବୁଢ଼ୀ ବେଲା ଲୋକଟିର ହାତକୁ ଦେଇଦେଲେ। ଯେତେବେଳେ ବାରି ପଟରେ ଯାଇ ଲୋକଟି ବୁଲିକିରି ଅନାଏ, ଦେଖିଲା ବେଳକୁ କେହି ନାହାନ୍ତି। ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, ବିଲ ବଛାରେ ଡାକିଦେଲି, ଠାକୁର ଆସିଲେ, ମୋ ବିଲ ବାଛି ଦେଇଗଲେ। ଆଶ୍ରମରେ କେତେ କଥା ଶୁଣିଲି, ଜୀବନ ହାରିବା ପାଇଁ ଆଣିଥିଲି ବିଷ, ତାକୁ ବି ଠାକୁର ଆସିଲେ ନେଇ ଚାଲିଗଲେ। କିଭଳିଆ ଠାକୁର ସିଏ! ସେଇଥିପାଇଁ ଭକ୍ତ କହୁଛି, ଅନ୍ତର୍ଯାମୀ ନାଥ ଦୁଃଖୀର ସଙ୍ଗାତ, ମନ କଥା ମୋର ଜାଣ, ଆଧ୍ୟାତ୍ମିକ ତୁମ୍ଭେ ଅଧିଯଜ୍ଞ ହୋଇ ଖେଳ ସତ୍ୟ ନାରାୟଣ। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଆନନ୍ଦ ଏକବାର ହରି ବୋଲ।